କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। କଲୟତି ନୟନ ଦିଶି ଦିଶି ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣ ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ ବ୍ରଜରେ ଭଗବାନ କୃଷ୍ଣ ବାଲ୍ୟଲୀଳାର ମାଧୁରୀକି ପ୍ରକାଶ କରିଛନ୍ତି। ବିଲ୍ୱମଙ୍ଗଳ ଠାକୁର ଶ୍ରୀକୃଷ୍ଣ କର୍ଣ୍ଣାମୃତମରେ ବଡ଼ ସୁନ୍ଦର ଭଗବାନଙ୍କର ବାଲ୍ୟ ରୂପ ମାଧୁର୍ଯ୍ୟ ବର୍ଣ୍ଣନା କଲେ। କହୁଛନ୍ତି, ଚିକୁରଂ ବହୁଲଂ ବିରଲଂ ଭ୍ରମରଂ ମୃଦୁଲଂ ବଚନଂ ବିପୁଲଂ ନୟନଂ ଅଧରଂ ମଧୁରଂ ଲଳିତଂ ବଦନଂ ଚପଲଂ ଚରିତଂ ଚ କଦାନୁଭବେ। ହେ ପ୍ରଭୁ, ସେଇଭଳି ରୂପ ମୋର କେବେ ପୁନର୍ବାର ଦର୍ଶନ ମିଳିବ? କହୁଛନ୍ତି, ଚିକୁରଂ ବହୁଲଂ ବିରଲଂ ଭ୍ରମରಂ, ସଘନ କୁନ୍ତଳ ଚୂର୍ଣ୍ଣ କୁନ୍ତଳ ରାଶି ମୁଖଚନ୍ଦ୍ର ଉପରେ ଲୋଟି ପଡ଼ିଛି ଚୂର୍ଣ୍ଣ କୁନ୍ତଳ, ସେଥିରେ ପୁଣି ନେତ୍ର ଯୁଗଳ, ବିରାଟ ବଡ଼ ବଡ଼ ନେତ୍ର ଯୁଗଳ। ଏପଟେ କୃଷ୍ଣଙ୍କର ମଧୁର ମୃଦୁ ବଚନ, କୋମଳ ବଚନ, ମଧୁସ୍ରାବୀ ଅଧର ଯୁଗଳ ସୁଶୋଭିତ ହେଉଛି ଲଳିତ ବଦନାର ବିନ୍ଦ। ଏଭଳି ସୁନ୍ଦର ରୂପରେ ପୁଣି ଏପଟେ ଚଳଚଞ୍ଚଳ ଚେଷ୍ଟା, ତାକୁ ଦେଖି ଯିଏ କେହି ନା କାହିଁକି କାହାର ଭିତରେ ମଧ୍ୟ ମାଦକତା ଆସିଯିବ। ଅନେକ ସୁନ୍ଦର ଭଗବାନଙ୍କର ରୂପ, ଯାହା ବ୍ରଜ ସୁନ୍ଦରୀ ମାନେ ଯଦି ଥରେ କିଏ ଦେଖି ଦିଅନ୍ତି, ତେବେ ସେମାନଙ୍କର ପ୍ରାଣ, ମନ, ହୃଦୟ, ଇନ୍ଦ୍ରିୟ ସବୁ ଆକର୍ଷିତ ଆଉ ମୋହିତ ହେଇଯାଏ ସବୁ। ସେଥିପାଇଁ ବ୍ରଜ ସୁନ୍ଦରୀମାନେ ଚାହୁଁଥିଲେ ଆମେ କେମିତି କୃଷ୍ଣଙ୍କର ଘରକୁ ଯିବୁ ଆଉ କୃଷ୍ଣ ଆମ ଘରକୁ ମଧ୍ୟ ଆସୁ। ତେଣୁ ବେଳେବେଳେ ଯେଉଁଠି ଦୀପ ପ୍ରଜ୍ୱଳନ କରିବାର ପଥର, ଅଗ୍ନି ଯେଉଁଥିରୁ ସଞ୍ଚରିତ ହୁଏ, ସେଇ ପଥର ସମସ୍ତଙ୍କ ଘରେ ନଥିଲା। ତେଣୁ ବାହାନା ବନେଇ ଜଳୁଥିବା ଦୀପକୁ ଲିଭେଇ ଦେଇ ମଧ୍ୟ ବ୍ରଜ ସୁନ୍ଦରୀମାନେ କୃଷ୍ଣଙ୍କ ଘରକୁ, ନନ୍ଦବାବାଙ୍କ ଘରକୁ ଆସନ୍ତି। ଦୀପ ଲଗାଇବା ବାହାନାରେ କୃଷ୍ଣଙ୍କର ଦର୍ଶନ ହେଇଗଲେ ପୁଣି ଲେଉଟି ଯାଆନ୍ତି। ଆଉ ବେଳେବେଳେ ପ୍ରାର୍ଥନା କରନ୍ତି, କହ୍ନେୟା କେତେବେଳେ ଆମ ଘରକୁ ଆସିଲେ ହେବନି? କୃଷ୍ଣ କିନ୍ତୁ ବାଞ୍ଛା କଳ୍ପତରୁ, ସେ ସମସ୍ତଙ୍କ ମନୋରଥକୁ ପୂର୍ଣ୍ଣ କରନ୍ତି।
ତେଣୁ ଅରୁଣ ଅଧରରେ ସ୍ମିତ ହାସ୍ୟ ଖେଳେଇ ଦେଇ ବାସ୍ ସେ ମନେ ମନେ ବିଚାରିଲେ, ଆରମ୍ଭ କରିବାକୁ ପଡ଼ିବ ସବୁ ବ୍ରଜଗୋପୀମାନଙ୍କର ଘରକୁ ଯିବା ଆଉ ସେମାନଙ୍କର ରସକୁ ଆସ୍ୱାଦନ କରିବା। ମନ ମେ यही ବିଚାର କରତ ହରି, ବ୍ରଜ ଘର ଘର ସବ ଯାଉଁ, ଗୋକୁଲ ଜନ୍ମ ଲିଓ ସୁଖ କର କାରନ, ସବକେ ମାଖନ ଖାଉଁ। ସୁରଦାସୀ କହୁଛନ୍ତି କି ମନରେ ମନ ମେ यही ବିଚାର କରତ ହରି, ହରି କୃଷ୍ଣ ନିଜେ ମନରେ ବିଚାର କଲେ, ବ୍ରଜ ଘର ଘର ସବୁ ଯାଉଁ, ବ୍ରଜର ସବୁ ଘର ଘରକୁ ଯିବି, ଗୋକୁଲ ଜନ୍ମ ଲିଓ ସୁଖ କାରଣ, ଏଇ ବ୍ରଜରେ ସୁଖ ବାଣ୍ଟିବା ପାଇଁ ଆଉ ସୁଖ ନେବା ପାଇଁ ତ ବ୍ରଜରେ ମୁଁ ଆସିଛି। ସବକେ ମାଖନ ଖାଉଁ, ସମସ୍ତଙ୍କର ମାଖନ ମୁଁ ଖାଇବି। ବୋଲ ବାଲ କୃଷ୍ଣ ଭଗବାନ କି
ଜୟ।
ବ୍ରଜରେ କୃଷ୍ଣ ଚୋରି ବିଦ୍ୟା, ମାଖନ ଚୋରି ଲୀଳା ଆରମ୍ଭ କରିଛନ୍ତି। ସଖାମାନଙ୍କୁ ଡାକିଲେ, କହିଲେ ଦେଖ ଆମମାନେ ଗୋଟେ ଲହୁଣୀ ଚୋର ଖେଳ ଖେଳିବା। ସଖାମାନେ ପ୍ରସ୍ତୁତ। କୃଷ୍ଣ କହିଲେ ଗୋଟେ ଚୌର୍ଯ୍ୟ ବିଦ୍ୟା ପ୍ରଚାର ମଣ୍ଡଳୀ କରିବା, ଆଉ ସେ ପ୍ରଚାର ମଣ୍ଡଳୀର ସମସ୍ତେ ସଦସ୍ୟ, ସଭାପତି ମୁଁ ନିଜେ ହେବି, ମୋର ନିର୍ଦ୍ଦେଶନାରେ ସମସ୍ତଙ୍କୁ ଚାଲିବାକୁ ପଡ଼ିବ। ସଖାମାନେ କହିଲେ ମାଖନ ମିଳିବ। ମଧୁମଙ୍ଗଳ ତ ଦି ହାତକୁ ଟିକେ ଡେଇଁଲେ, କନ୍ୟା ମାଖନ ପାଇବାକୁ ହେଲେ ତ ତୁ ଯାହା କହିବୁ ମୁଁ ତାହା କରିବି। କୃଷ୍ଣ କହିଲେ ସମସ୍ତଙ୍କ ଘରକୁ ଯିବା ଜି, ଛପି ଛପି ହାଣ୍ଡି ଉଠେଇକି ଆଣିବା। କହିଲେ ଆଚ୍ଛା ଠିକ୍ ଅଛି। ପୁଣି ସମସ୍ତେ ମିଳିମିଶିକି ଖାଇବା, ଆଉ ଯେତେ ପଶୁ ପକ୍ଷୀ ଅଛନ୍ତି ସମସ୍ତଙ୍କ ଭିତରେ ବାଣ୍ଟି କୁଣ୍ଟିକିରି ଖାଇବା। ମାର୍ଜାରୀ 5 7 ମେଳେ ଲବଣୀ ଖାନ୍ତି କୁତୂହଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
ମାର୍ଜାରୀ 5 7 ମାନଙ୍କ ମେଳରେ, ବାନରମାନଙ୍କ ମେଳରେ ଲହୁଣୀ ଖାଇବା ଆଉ ଖେଳିବା। ସଖାମାନେ ପ୍ରସ୍ତୁତ ହେଇଗଲେ, ଆନନ୍ଦିତ ହେଲେ। ସମସ୍ତେ କଦମ୍ବ ମଣ୍ଡପରେ ବସି ଥିଲେ, ଠିଆ ହେଇ ପଡ଼ିଲେ, କୃଷ୍ଣଙ୍କର ପ୍ରସ୍ତାବନା ଶୁଣି ନାଚିବାକୁ ଲାଗିଲେ। ଏବେ ରାତି ପାହିଲା, ଯଶୋଦା ମାତା ବିଧିବତ ସ୍ନାନ କରେଇଲେ କୃଷ୍ଣଙ୍କୁ। ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଶ୍ରୀଅଙ୍ଗକୁ ଅନେକ ପ୍ରକାର ଅଙ୍ଗରାଗ ଭୂଷଣ ବସ୍ତ୍ର ଆଦି ଦ୍ୱାରା ସଜ୍ଜିତ କରେଇଲେ। ତାପରେ ସଖାମାନଙ୍କ ସହିତ ଖେଳିବାକୁ ଛାଡ଼ିଦେଲେ। ଏବେ କୃଷ୍ଣ ଆଗରେ ଆଗରେ ଆଉ ପଛରେ ସଖାମାନେ। ସିଧା ସେଇ ଘରକୁ ଯିବାକୁ ଇଚ୍ଛା କଲେ କୃଷ୍ଣ, ଯେଉଁ ଜାଗାରେ ଯେଉଁ ସଖୀ ତାଙ୍କୁ ଡାକିଥିଲେ। ଅର୍ଥାତ୍ ସେତେବେଳେ ଗୋପସୁନ୍ଦରୀମାନେ ଦଧିମନ୍ଥନ କରୁଥିଲେ। କୃଷ୍ଣ ଝରକା ଦେଇ ଦେଖିଲେ ଆକାଶ ପଥରୁ ଏଇଭଳି ଲୀଳାକୁ ଇନ୍ଦ୍ରାଦି ସକଳ ଦେବତା, ଗନ୍ଧର୍ବ, କିନ୍ନର, ବିଦ୍ୟାଧର, ଚାରଣ, ଅପ୍ସରାମାନେ ଦେଖି ଆନନ୍ଦିତ ହେଉଛନ୍ତି। ହାୟ ପ୍ରଭୁ ନନ୍ଦରାଣୀ, ତମର ଭାଗ୍ୟ କହିବାକୁ ହବନି। ହେ ବ୍ରଜ ଗୋପୀମାନେ, ତମମାନଙ୍କର କେତେ ଯେ ସୌଭାଗ୍ୟ। ଅଖିଳ ବ୍ରହ୍ମାଣ୍ଡ ନାଥ ସାଧାରଣ ଲହୁଣୀ ଟିକେ ଚୋରି କରିବା ପାଇଁ ଝରକା ଦେଇ ଅନଉଛନ୍ତି, ସୁଯୋଗ ଅଛି କି ନାହିଁ ବୋଲି। ବାସ୍ତବରେ ଭଗବାନ କ'ଣ କୃଷ୍ଣ ଇଏ ଚୋରି କରନ୍ତି? ୟାକୁ କ'ଣ ଚୋରି ବୋଲି କୁହାଯିବ? ସଜ୍ଜନ, ଚୋରି କାହାକୁ କୁହାଯିବ? ଚୋରି ତାକୁ କୁହାଯିବ କି ଅନ୍ୟର ବସ୍ତୁକୁ ତାଙ୍କର ଇଚ୍ଛା ବିନା, ତାଙ୍କର ଅନୁପସ୍ଥିତିରେ ନିଜ ଅଧିକାରକୁ କରିନେବାକୁ ଚୋରି ବୋଲି କୁହାଯାଏ। କିନ୍ତୁ ସଜ୍ଜନ, ଏଇ ଜଗତରେ କୃଷ୍ଣଙ୍କ ଠାରୁ ଅନ୍ୟ ବସ୍ତୁ କ'ଣ ବା ଅଲଗା ଅଛି କୃଷ୍ଣଙ୍କ ଠାରୁ ଯେ ସିଏ ସେ ବସ୍ତୁକୁ ନିଜର ଅଧିକାର କରିବାକୁ ଚାହୁଁଛନ୍ତି? ନାନ୍ୟତ ଭଗବତଃ କିଞ୍ଚିତ ଭାବ୍ୟಂ ସଦ୍ ଅସଦ ଅସଦାତ୍ମକମ୍। କାର୍ଯ୍ୟ କାରଣ ରୂପରେ ଭଗବାନଙ୍କ ଠାରୁ କୌଣସି ବସ୍ତୁ ଅଲଗା ନୁହନ୍ତି। ମତ୍ତଃ ପରତରಂ ନାନ୍ୟତ କିଞ୍ଚିତ ଅସ୍ତି ଧନଞ୍ଜୟ। ହେ ଅର୍ଜୁନ, ମୋ ଠାରୁ ଅଲଗା ବସ୍ତୁ ବୋଲେ ଜଗତରେ କିଛି ନାହିଁ। ତେଣୁ ସେ ତ ଚୋରି ନୁହଁ ନା, କେବଳ ହିଁ କେବଳ ଇଏ ଭଗବାନ ବାତ୍ସଲ୍ୟ ରସକୁ ବିତରଣ କରିବାର ଯେ ପ୍ରକୃଷ୍ଟ ପ୍ରକ୍ରିୟା, ବାତ୍ସଲ୍ୟ ରସ ଆସ୍ୱାଦନ କରିବାର ଇଏ ହେଉଛି ବିଶେଷ ପଦ୍ଧତି, ପବିତ୍ର ପଦ୍ଧତି। ଇଏ ଭକ୍ତ ମନୋରଥ ପୂର୍ତ୍ତି କରିବାର ମଧୁର ମନୋହରର ସୁନ୍ଦର ଯୋଜନା ହେଉଛି ଏ ଚୌର୍ଯ୍ୟ ଲୀଳା। ବାଲ୍ୟଲୀଳା ବିହାରୀ ଶ୍ରୀକୃଷ୍ଣଙ୍କର ବାଲ୍ୟ ଆବେଶରେ ଏକ ଅପ୍ରତିତମ ନମୁନା ହେଉଛି ଭଗବାନ ଏ କୃଷ୍ଣଙ୍କର। ସେଥିରେ ଭଗବାନ ଯାହା କରନ୍ତି ତାହା ଲୀଳା ହେଇଯାଏ। ଚୋରି କରିବା ଏକ ଲୀଳା ନୁହଁ, ଦୁଷ୍କର୍ମ ହେଇପାରେ, କିନ୍ତୁ ଭଗବାନ ଯେତେବେଳେ ଚୋରି କରନ୍ତି ତାହା ଲୀଳା ହେଇଯାଏ, ଯାହାକୁ ଗାନ କରି ଭକ୍ତମାନେ ଆନନ୍ଦରେ ବିଭୋର ହୁଅନ୍ତି ଆଉ ସେମାନଙ୍କର ସମସ୍ତ କର୍ମର ପାପ ତାପ ସବୁ ନଷ୍ଟ କରିଦିଅନ୍ତି। ତେଣୁ ଭଗବାନଙ୍କର ବିଶେଷ ଲୀଳା। ଏପଟେ ଝରକା ଦେଇ କୃଷ୍ଣ ଦେଖୁଥିଲେ, ସେପଟେ ଗୋପୀ ଯେମିତି ମାଖନ ଆଣିବା ପାଇଁ ଆରପଟ ଘରକୁ ଯାଇଛି, ମନ୍ଥନ ହେଇଥିବା ଦଧି ମନ୍ଥନ ହେଇ ରଖା ହେଇଥିବା ଲହୁଣୀକି କୃଷ୍ଣ ଏପଟେ ଗଲେ, ଧରିକି ପଳେଇ ଆସିଲେ। ଆଉ କୃଷ୍ଣ ସଖାମାନଙ୍କ ସହିତ ବସି ଚୋରି ହେଇଥିବା ଲବଣୀକି ସମସ୍ତେ ମିଳିମିଶି ଭୋଜନ କଲେ ଆଉ ଆନନ୍ଦରେ ନାଚିବାକୁ ଲାଗିଲେ। ତଦସ୍ତୁ ଭଗବାନ କୃଷ୍ଣ ବୟସୈ ବ୍ରଜବାଳକୈ ସହରାମ ବ୍ରଜସ୍ତ୍ରୀଣାଂ ଚକ୍ରୀଡ଼େ ଜନୟନ ମୁଦಂ। ଶ୍ରୀକୃଷ୍ଣ ନିଜର ସଖାମାନଙ୍କ ସହିତ, ଏପରି ଦାଉ ଭାଇଙ୍କ ସହିତ, ବଳରାମ ରାମ ସହିତ ଯେତେ ପ୍ରକାର ବ୍ରଜରେ ଚୋରି ଲୀଳା କଲେ, ସେଥିରେ କେବଳ ସମସ୍ତଙ୍କୁ ଆନନ୍ଦ ହିଁ ଆନନ୍ଦ ବାଣ୍ଟିଲେ। ନିଜେ ତ ଆନନ୍ଦିତ ହେଲେ, ଯେଉଁ ସଖାମାନଙ୍କୁ ଲହୁଣୀ ମିଳିଲା, ମଧୁମଙ୍ଗଳା ଆଦି ପ୍ରିୟ ନର୍ମ ସଖାମାନେ ଆନନ୍ଦିତ ହେଲେ, ଆଉ ତା ସହିତ ବଳରାମ ମଧ୍ୟ ଆନନ୍ଦିତ ହେଲେ। ଏବଂ ଯାହାଙ୍କ ଘରୁ ମଧ୍ୟ ଚୋରି ହେଲା, ଯାହା ହଉ କୃଷ୍ଣ ଆଜି ଆମ ଘରକୁ ଆସିଥିଲା ବୋଲି ସେମାନେ ମଧ୍ୟ ଆନନ୍ଦିତ ହେଲେ। ସତରେ କୃଷ୍ଣ ଏଇଭଳି ଅନେକ ଅନେକ ଲୀଳା କରି ବ୍ରଜର ସମସ୍ତଙ୍କର ସବୁ ବସ୍ତୁକୁ ଚୋରି କରନ୍ତି। ବ୍ରଜାଙ୍ଗନା ମାନଙ୍କର ତ ବିଶେଷ ଭାବରେ ମନକୁ ମଧ୍ୟ ଚୋରି କରିଦିଅନ୍ତି। ସେଥିପାଇଁ ତ କୃଷ୍ଣ ବ୍ରଜର ପ୍ରସିଦ୍ଧ ଚୋର କୁହାଯାଏ। ଜଣେ ଆଚାର୍ଯ୍ୟ କହିଛନ୍ତି, ଜନ୍ମ ହଉ ହଉ ବାପାକୁ ଚୋରି କରିଦେଲେ। ପ୍ରହରୀମାନେ ଅଛନ୍ତି, ବନ୍ଦିଶାଳା ଭିତରୁ ଚୋରି କରିକି ନେଇକି ପଳେଇ ଆସିଲେ କୃଷ୍ଣ। ତେଣୁ ତ ସିଏ ଚୌର ଅଗ୍ରଗଣ୍ୟଂ ପୁରୁଷଂ ନମାମି। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଭଗବାନଙ୍କର ଚୌର୍ଯ୍ୟ ଲୀଳା, ଗୋପୀମାନଙ୍କର ଘରୁ ଚୋରି କଲେ, ବନ୍ଦିଶାଳାରୁ ବାପାଙ୍କୁ ଚୋରି କଲେ, ବ୍ରଜ ଗୋପୀମାନଙ୍କର ଚିତ୍ତକୁ ଚୋରି କଲେ। ତେଣୁ ସତରେ ଘର ଘର ଯାଇ ମଧ୍ୟ ଲହୁଣୀ ଚୋରି କଲେ। ତେଣୁ ସିଏ ଚୋରି ମାନେ କରିଥିବା ପୁରୁଷମାନଙ୍କ ମଧ୍ୟରେ ସେ ହେଉଛନ୍ତି ଅଗ୍ରଗଣ୍ୟ। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ, ବ୍ରଜରେ ସେ ହେଉଛନ୍ତି ପ୍ରସିଦ୍ଧ ଚୋର, ଲହୁଣୀ ଚୋର ନାମରେ। ଲହୁଣୀ ମାନେ ସଜ୍ଜନ କ'ଣ? ଗୋପୀମାନଙ୍କର ହୃଦୟର ପ୍ରେମ ରୂପରେ ଯେଉଁ ଲହୁଣୀ, ତାକୁ ସେ ଚୋରି କରିଛନ୍ତି। ଗୋପାଙ୍ଗନାନಂ ଚଦୁକୂଳ ଚୌରମ, ଗୋପୀମାନଙ୍କର ଦୁକୂଳ ବସ୍ତ୍ର ଚୋରି ସିଏ ହିଁ କଲେ। ଅଭିମାନକୁ, ଲଜ୍ଜାରୂପୀ ଭୂଷଣକୁ କୃଷ୍ଣ ହିଁ ଚୋରି କଲେ। ଅନେକ ଜନ୍ମାର୍ଜିତ ପାପ ଚୋରମ, ଅନେକ ଅନେକ ଜନ୍ମରୁ ଅର୍ଜନ କରିଥିବା ପାପକୁ, ଭକ୍ତର ପାପକୁ ମଧ୍ୟ ସେ ଚୋରି କରିଦିଅନ୍ତି। ତେଣୁ ତାଙ୍କର ନାମ ଚୌରା ଅଗ୍ରଗଣ୍ୟ ପୁରୁଷ। ଆଉ କ'ଣ କହିଲେ? ଶ୍ରୀରାଧିକାୟା ହୃଦୟସ୍ୟ ଚୌରଂ ନବାମ୍ବୁଦସ୍ୟ କାନ୍ତି ଚୌରଂ ପଦାଶ୍ରିତାନାଂ ଚ ସମସ୍ତ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଶ୍ରୀ ରାଧିକାୟା ହୃଦୟସ୍ୟ ଚୌରମ୍। ରାଧାରାଣୀଙ୍କର ହୃଦୟକୁ ଯଦି କିଏ ଚୋରି କରନ୍ତି, ତାହେଲେ ସିଏ ହେଉଛନ୍ତି କୃଷ୍ଣ। ଯଦ୍ୟପି ସେ କୃଷ୍ଣ ଆକର୍ଷୟତି କୃଷ୍ଣ, ଜଗତରେ ସମସ୍ତଙ୍କର ମନକୁ ଚୋରି କେବଳ କୃଷ୍ଣ ହିଁ କରନ୍ତି, କିନ୍ତୁ ରାଧାରାଣୀ କୃଷ୍ଣଙ୍କର ମନକୁ ମଧ୍ୟ ଚୋରି କରି ଦିଅନ୍ତି। କିନ୍ତୁ କୃଷ୍ଣ ବେଳେବେଳେ ଏପରି ମଧ୍ୟ ଚୋର ଯେ ରାଧାରାଣୀଙ୍କର ହୃଦୟକୁ ମଧ୍ୟ ସେ ଚୋରି କରନ୍ତି। କିନ୍ତୁ ଏ ଜାଗାରେ ଭାବ ଆଉ ଟିକେ ଅଲଗା କହୁଛନ୍ତି। ଶ୍ରୀ ରାଧିକାୟା, ଶ୍ରୀ ରାଧାରାଣୀଙ୍କ ଦ୍ୱାରା ମଧ୍ୟ କୃଷ୍ଣଙ୍କର ହୃଦୟ ଚିତ୍ତ ଚୋର ହେଇଯାଏ। ଯଦ୍ୟପି ସେ ଚିତ୍ତ ଚୋର, ସମସ୍ତଙ୍କର ଚିତ୍ତକୁ ଚୋରି କରିଛନ୍ତି, ଜଗତର ଜନ ବ୍ରଜଜନମାନଙ୍କର ଚିତ୍ତକୁ ଚୋରି କରିଛନ୍ତି, କିନ୍ତୁ ବିଶେଷ ଭାବରେ ରାଧାରାଣୀ ତାଙ୍କର ଚିତ୍ତକୁ ଚୋରି କରିଛନ୍ତି। ଚୋରି କରିଥିବା ବ୍ୟକ୍ତି ନିଜେ ଆଜି ଚୋରିର ଶିକାର ହେଇଛନ୍ତି। ତେବେ ଯାହା ହଉ, କିନ୍ତୁ ରାଧାରାଣୀଙ୍କର ହୃଦୟକୁ ମଧ୍ୟ ଚୋରି କରନ୍ତି କୃଷ୍ଣ। ନବାମ୍ବୁଦ ଶ୍ୟାମଲ କାନ୍ତି ଚୋରମ, ନବୀନ ଘନରାଜିର ନୀଳିମାକୁ ମଧ୍ୟ ଯେ ଚୋରି କରି ନିଜର ଅଙ୍ଗ କାନ୍ତି ରୂପରେ ସଜ୍ଜିତ କରିଛନ୍ତି। ସେତିକି ଲାଗୁଛି ନିଜର ଅଙ୍ଗ କାନ୍ତିକି ନିଜେ ହିଁ ନବୀନ ଘନ ମେଘର କାନ୍ତିକି ଚୋରି କରି ଆଣି ନିଜେ ସଜ୍ଜିତ ହେଇଛନ୍ତି କି? ପଦାଶ୍ରିତାନାಂ ଚ ସମସ୍ତ ଚୌରମ, ପଦାଶ୍ରିତମାନଙ୍କର, ଯେଉଁମାନେ ତାଙ୍କର ଚରଣ କମଳକୁ ଆଶ୍ରୟ କରନ୍ତି, ତାଙ୍କର ତ ସେ ସବୁକିଛି ଚୋରି କରିକି ନେଇଯାଆନ୍ତି। ଯସ୍ୟାହಂ ଅନୁଗୃହ୍ଣାମି ହରିଷ୍ୟେ ତଦ ଧନಂ ଶନୈ, ଯାହାଙ୍କୁ ମୁଁ କୃପା କରେ ତାର ସବୁକିଛି ମୁଁ ହରଣ କରିଦିଏ। ଏବେ କୃଷ୍ଣ ତେଣୁକରି ଚୌରାଗ୍ରଗଣ୍ୟମ ପୁରୁଷମ ନମାମି, ସତରେ ସେଥିପାଇଁ ସେ ସର୍ବସ୍ୱ ଚୋର ଆଉ ଚୌରା ଅଗ୍ରଗଣ୍ୟ ପୁରୁଷ, ତେଣୁ ତାଙ୍କୁ ପ୍ରଣାମ କରିବା। ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ ଶୁଭ ସ୍ୱାଗତଂ ଶରଣାଗତଂ କୃଷ୍ଣ।
ସ୍ୱାଗତଂ ସୁସ୍ୱାଗତଂ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ସ୍ୱାଗତଂ କୃଷ୍ଣ ଶରଣାଗତଂ କୃଷ୍ଣ।
ବୋଲ ବାଲ କୃଷ୍ଣ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।